ଜୟପୁର ଜୋନ୍ ଓଏସଆରଟିସି ଡ୍ରାଇଭର ଓ କଣ୍ଡକ୍ଟରଙ୍କ ଦ୍ୱାରା ଡିସେମ୍ବର 29 ତାରିଖରେ 2 ଘଣ୍ଟା ବସ୍ ଚଳାଚଳ ବନ୍ଦ ରହିଥିଲା। ଘଟଣାରୁ ପ୍ରକାଶ ଯେ, ଜୟପୁର ସହରର ପାରାବେଡ଼ା ଜିରୁ ପଠାଣସାହି କଲୋନୀରେ ରହୁଥିବା ବିଷ୍ଣୁପ୍ରିୟା ସାହୁ ନାମକ ଜଣେ ମହିଳାଙ୍କ ସ୍ୱାମୀ ଘରେ ନଥିବା ସମୟରେ ଏହାର ସୁଯୋଗ ନେଇ ଓଏସଆରଟିସି ଷ୍ଟେସନ ମାଷ୍ଟର ପ୍ରମୋଦ କୁମାର ସାହୁ ସକାଳ 9ଟା ବେଳେ ଉକ୍ତ ମହିଳାଙ୍କ ଘରକୁ ଆସିଥିଲେ। ନୂଆ ବର୍ଷରେ ତୁମକୁ ଗୋଟିଏ ଭେଟି ଦେବାକୁ ଚାହୁଁଛି ବୋଲି ଶ୍ରୀ ସାହୁ ଉକ୍ତ ମହିଳାଙ୍କୁ କହିବା ସଙ୍ଗେ ସଙ୍ଗେ ତାଙ୍କୁ ବଳାତ୍କାର ଉଦ୍ୟମ କରିଥିଲେ। ସଙ୍ଗେ ସଙ୍ଗେ ବିଷ୍ଣୁପ୍ରିୟା ଏହାର ପ୍ରତିବାଦ କରିବା ସହିତ ଜୋରରେ ପାଟି କରିବାରୁ ବିଷ୍ଣୁପ୍ରିୟାଙ୍କ ଘରେ ରୋଷେଇ କରୁଥିବା ଜଣେ ଝିଅ ଘଟଣାସ୍ଥଳକୁ ଆସିଯିବାରୁ ଶ୍ରୀ ସାହୁ ସେଠାରୁ ଫେରାର ହୋଇଯାଇଥିଲେ। ପରେ ବିଷ୍ଣୁପ୍ରିୟା ଜୟପୁର ମହିଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଥାନାରେ ଏକ ମାମଲା ରୁଜୁ ହେବା ସହିତ ଆସାମୀକୁ କୋର୍ଟ ଚାଲାଣ କରାଯାଇଥିଲା। ଷ୍ଟେସନ ମାଷ୍ଟରଙ୍କ ଜାମିନ ଆବେଦନକୁ କୋର୍ଟ ଖାରଜ କରିବା ପରେ ସେ 9 ଦିନ ଜେଲରେ କାଟିଥିଲେ। ଏହାର ପ୍ରତିବାଦ କରି ଜୟପୁର ଜୋନ୍ ଓଏସ୍ଆରଟିସିର କିଛି ଡ୍ରାଇଭର ଓ କଣ୍ଡକ୍ଟର ଘଟଣାର ପରଦିନ 2 ଘଣ୍ଟା ବସ୍ ଚଳାଚଳ ବନ୍ଦ ରଖିଥିଲେ। ବସ୍ ଚଳାଚଳ ବନ୍ଦ ସମ୍ପର୍କରେ ଡିଟିଏମ୍କୁ ପଚାରିବାରୁ ସେ କହିଥିଲେ ଯେ 15 ମିନିଟ୍ ପାଇଁ ବନ୍ଦ ଥିଲା, ବସ୍ ଚଳାଚଳ ବନ୍ଦ ଥିଲା ଏବଂ ପୁଣି ବୟାନକୁ ପରିବର୍ତ୍ତନ କରି କହିଥିଲେ ଯେ ମୁଁ ଖବର ପାଇ ଅଫିସରେ ପହଞ୍ଚିଯିବାରୁ ବସ୍ ଚଳାଚଳ କରିଥିଲା ଓ ବସ୍ ଚଳାଚଳ କେହି ବନ୍ଦ କରିନଥିଲେ।
ସାର୍, ଆପଣଙ୍କ ନାଁ?
ଚିତ୍ତରଞ୍ଜନ ସାହୁ।
ସାର୍, ଆପଣ ଜୟପୁର ଓଏସଆରଟିସି ଡିଟିଏମ୍ ଅଛନ୍ତି କି?
ଡିଟିଏମ୍ ଇନଚାର୍ଜ ପ୍ଲସ୍ ଭଉଣୀ।
ସାର୍।
ଦୁଇଟା ଦାୟିତ୍ୱ।
ସାର୍, ଆପଣଙ୍କର 29 ତାରିଖ ଦିନ ଯେଉଁ ଗତ 29/12/2019 ତାରିଖ ଦିନ ଯେଉଁ ଘଣ୍ଟାଏ ଖଣ୍ଡେ ବସ୍ ବନ୍ଦ ହେଇଥିଲା ଓଏସଆରଟିସି, କାହାର ଅନୁମତି ନେଇକି ସେମାନେ ବନ୍ଦ କରିଥିଲେ? ଆପଣଙ୍କର ଅନୁମତି ନେଇଥିଲେ କି ହେଡ୍ ଅଫିସର ଅନୁମତି ନେଇଥିଲେ?
ହେଡ଼୍ ଅଫିସରୁ କୌଣସି ଅନୁମତି ଆସିନଥିଲା କି ମୋର ବି କୌଣସି ଅନୁମତି ନ ନେଇ ମୁଁ ପୋଲିସ ଷ୍ଟେସନ ଯାଇକି ଡିସ୍କସନ୍ କରିବା ସମୟରେ ଘଣ୍ଟାଏ କାଳ ଦୁଇ ଚାରି ଜଣ ଷ୍ଟାଫ୍ ମିଶି ବନ୍ଦ କରିଥିଲେ ଏବଂ ମୁଁ ଆସିକି ରିକ୍ୱେଷ୍ଟ କରିକିରି ପୁଣି ତାଙ୍କୁ ଆଉଥରେ ପରିଚାଳିତ ଗାଡ଼ି ସବୁ କରିଥିଲି।
ହଁ ସାର୍, ସେ ଯେଉଁ ଆମର ଓଏସ୍ଆରଟିସିର ଷ୍ଟେସନ ମାଷ୍ଟର ବିରୁଦ୍ଧରେ ଯେଉଁ ଦୁଷ୍କର୍ମ ଅଭିଯୋଗ ହେଇଥିଲା, ସେଇଟା ତ ଗୋଟେ କ୍ରାଇମ୍ କେସ୍ ସାର୍। ତାକୁ ଆଉ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ସଂସ୍ଥାର କିଛି ଲିଙ୍କ ଅଛି କି?
ନା, ସେଟା ଆଉଟସାଇଡ଼।
ତ କ'ଣ ପାଇଁ ଏଇଟା ବନ୍ଦ କରାଯାଇଥିଲା? ଏଇଟା ବନ୍ଦ ତ କରିବା ନିୟମ ନାହିଁ।
ନିୟମ ନୁହଁ, କିନ୍ତୁ ସେମାନେ ଷ୍ଟାଫ୍ ଦୁଇ ଚାରି ଜଣ ମିଶିକି ଅନ୍ତର୍ଭୁକ୍ତ ହେଇକିରି ମିଶିକିରି କରିଥିଲେ, ଯେଉଁଟାକି ଫଳରେ ଆସିକିରି ରିକ୍ୱେଷ୍ଟ କରି ମୁଁ ପାଟିତୁଣ୍ଡ କରିକିରି ତାକୁ ଆଉ ଥରେ ସମାଧାନ କରିକିରି ଗାଡ଼ି ଚଳେଇଛି।
ସେମାନଙ୍କ ଉପରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କି?
ବନ୍ଦ ଥିଲା ଷ୍ଟେସନ ଅଫିସ ଯେହେତୁ ଷ୍ଟେସନ ମାଷ୍ଟର ତ ନାହାନ୍ତି। ଆଉ ଏମିତି ଦୁଇ ଚାରି ଜଣ ଷ୍ଟାଫ୍ ଆସିଲା ପରେ ବନ୍ଦ କରିକି ତାଙ୍କମାନଙ୍କୁ ପୁଣି ତ ବନ୍ଦ କରାଯାଇଥିଲା। ସେମିତି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି ତାଙ୍କ ଉପରେ।
ଆଗାମୀ ଦିନରେ ଆପଣ ନେବେ ନା ହେଡ୍ ଅଫିସକୁ ଜଣେଇବେ ନା ନାହିଁ?
ଆମେ ହେଡ଼୍ ଅଫିସ ଜଣେଇଛୁ, ପ୍ଲସ୍ ହେଡ଼୍ ଅଫିସର ଅନୁମତିରେ ହିଁ ଯାହା ସେ ଆମକୁ ମାଗୁଛି, ମାନେ ଏକ୍ସପାନ୍ସନ୍, ଆମେ ତାର ଉତ୍ତର ଦେବୁ।
ଅନ୍ୟପକ୍ଷରେ ଡ୍ରାଇଭର ଓ କଣ୍ଡକ୍ଟରମାନେ ବସ୍ ଚଳାଚଳ ବନ୍ଦ ରଖିଥିବା ଖବର ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। ଏଠି ପ୍ରଶ୍ନ ଉଠୁଛି ଯେ କାହା ଅନୁମତିରେ ଜୟପୁର ଜୋନ୍ର ଡ୍ରାଇଭର ଓ କଣ୍ଡକ୍ଟରମାନେ 2 ଘଣ୍ଟା ବସ୍ ଚଳାଚଳ ବନ୍ଦ ରଖିଥିଲେ, ତାହା ମୁଖ୍ୟ ପରିଚାଳକ ଭୁବନେଶ୍ୱର ଜାଣିଥିଲେ କି? ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।